ଟିକେ ଟିକେ ଲଗା ପାଣି କେମିତି। ହେଇଠି ଗଛ ହେଇଯିବ ହେଇଠି।
ପାଣିଟା ଧାନରେ ଆସୁଥିବ।
ହୁଁ ହୁଁ ହୁଁ।
ହଁ।
ପୁରା ମୁଁ ଘର ପୁରା ପାଣି ଏଠି।
ହୁଁ।
ଧାନ ସଂସାର ବୁଡ଼ିକି ଅଛି, ମୁଁ ଜହ୍ଲା କରିକି ଆଇଛି।
ଏମିତି ତ ଭଲ।
ତିନି।
ଗୋଟେ ଫୁଲ ମାରିବ ସେଠି ଧାନ। ଫୁଲ ମାରିବ।
ଏମିତି ମେଲା ମେଲା ଗୁଡ଼ାକ। ଏଇଟା ଭଲ ଅଛି, ହେଇଟା ମେଲା ମେଲା ବରା ହେଇବ। ଯାର ହେଇଛି ହେଇଛି ଯାର ନାଇଁ। ୟା ଭାଗ ଅଭି ଭାଗଟା ଭାଗ ଲାଗିବ। ଆଉ ଏଇଟା ତ ଗଦା ଭାଗ ପଡ଼ିଛି। ଆଉ ସଦାର ହେଇଟା ଶୁଣ, ଗୋଟେ ଗଦାର ଏଇ ପାଖଟା ଆଉ ଏଇଟା ସଦାର ପଡ଼ିଛି ମାଗିନା ସେଠିଟା।
ଆପଣଙ୍କ ପରିଚୟ?
ପଞ୍ଚାନନ ପେଣ୍ଠେଇ।
କେଉଁ ଗାଁ?
ହରିପୁର।
କେଉଁ ବ୍ଲକ?
ନୟାଗଡ଼।
କ'ଣ ହେଇଛି ଅସୁବିଧା? ଯେଉଁ ଲଗାଣ ବର୍ଷା ହେଇଛି, ଆପଣଙ୍କର କ'ଣ କ୍ଷତି ହେଇଛି?
ଧାନ ଗୁଡ଼ା ପଡ଼ିକି ଫୁଲ ଉଡ଼ଉଥିଲା, ଉଡ଼ିକି ପାଣିରେ ଅଛି ଆଉ।
କ'ଣ ଆପଣ କ'ଣ ଆଶା କରିଥିଲେ, କ'ଣ ହେଲା ଅସୁବିଧା?
ଆଶା କରିଥିଲୁ, ଯେଉଁଟା ଖର୍ଚ୍ଚ କରିଥିଲେ ଖର୍ଚ୍ଚ ତ ମିଳିବନି, ଆଉ ପିଲାପିଲି ଚଳିବେ କେମିତି?
ହଉ ହଉ।
ଲଗାଣ ବର୍ଷା ଭାଙ୍ଗି ଦେଇଛି ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲା ଚାଷୀର ମେରୁଦଣ୍ଡ। ଧାନ ଫୁଲ ଉଡ଼ାଇବା ଓ ଥୋଳ ହେବା ସମୟରେ ଲଘୁଚାପ ବର୍ଷା ଦାଉ ସାଜିଛି। ଅମଳ କମିବ, ଚାଷୀ ଖର୍ଚ୍ଚ କରିଥିବା ଟଙ୍କା ମଧ୍ୟ ପାଇବ ନାହିଁ। ଏଥିପାଇଁ ସରକାରୀ ଅନୁଦାନ ମିଳିବ ନାହିଁ। ଏଭଳି ସ୍ଥଳେ ଚାଷୀ ଚିନ୍ତିତ ହୋଇପଡ଼ିଛି। ଯଦି ବର୍ଷା ଲାଗି ରୁହେ, କ୍ଷତି ବଢ଼ି ଚାଲିବ।
ଆପଣଙ୍କ ନାମ?
ଅଜୟ କୁମାର ସୁନ୍ଦର।
ଆପଣଙ୍କ ବ୍ଲକ?
ବେଗୁନିଆ।
ଗ୍ରାମ?
ଗ୍ରାମ ଗଡ଼ବାଣତିରି।
ପଞ୍ଚାୟତ ବି ଗଡ଼ବାଣୀତିରି?
ପଞ୍ଚାୟତ ଗଡ଼ବାଣତିରି।
ଏ ଯେଉଁ 3 ଦିନ ହେଲା ଲଗାଣ ବର୍ଷା ହେଉଛି, ବର୍ଷାଟା କ'ଣ କମ୍, ମାନେ କମ୍ ହେଉଛି ନା ପୁରା ଜୋରସୋର ବର୍ଷା ହେଉଛି?
ହଁ। ଜୋରସୋର ହେଉଛି।
ଆଚ୍ଛା, ଏ ଯେଉଁ ବର୍ଷା ହେଉଛି, ଏ ବର୍ଷା ହେବା ଦ୍ୱାରା ଆପଣଙ୍କର ଯେଉଁ, ଆପଣ ଜଣେ ଚାଷୀ, ବର୍ତ୍ତମାନ ଜମିରେ କ'ଣ କରୁଥିଲେ ଆପଣ?
ଆଜ୍ଞା। କାମ ଧାନ ଫାନ ସଳଖା, ଧାନ ପଡ଼ିଯାଇଛି ତଳେ, ତାକୁ ସଳଖା ସଳଖି ହେଉଥିଲା।
ଆଚ୍ଛା, ଏଇ ଯେଉଁ ଧାନ ଫୁଲ ଧରିଥିଲା?
ଫୁଲ ଧରିଥିଲା ଯେ ବାତ୍ୟାରେ କିନି ସେଟା ତ ସବୁ ଝଡ଼ିକି ନଷ୍ଟ ହେଇଗଲା ଆଉ ପାଣି ପଶିକି ଆଉ।
ବର୍ତ୍ତମାନ ଏଇ ଯେଉଁ ଜମିଟି ଚାଷ କରୁଛୁ ଆପଣ, ଏଇ ଜମି କେତେ କେତେ ବସ୍ତା ଗତ ବର୍ଷ ଧାନ ପାଇଥିଲେ?
ସେ 7ଟା ଖଣ୍ଡେ ହଇ।
ଆଚ୍ଛା, ଏ ବର୍ଷ ଆପଣ କ'ଣ ଆଶା କରୁଛନ୍ତି? ଯେଉଁ ବର୍ଷା ହେଲା, ଲଗାଣ ବର୍ଷା, ଧାନ ପଡ଼ିଗଲା।
ସେମିତି କିଛି ହବନି, ଯଦି ହବ 2-3 ବସ୍ତା ହବ ଆଉ।
ତାମାନେ କ୍ଷତି ଅଛି?
ପୁରା କ୍ଷତି ହେଇଯାଇଛି।
ଆଚ୍ଛା, ଏଇତି ଆପଣଙ୍କର କେତୋଟି ଜମି ଏମିତି ହେଇଛି?
ଏ ଜମି 5-6 ମାଣ ହବ ଯାଇଛି ଆଉ।
6 ମାଣେ? ସେ 6 ମାଣରେ ଗତ ବର୍ଷ କେତେ ବସ୍ତା ଧାନ ଆଦାନ କରୁଥିଲେ, ଆଦାୟ କରୁଥିଲେ?
ମାଣେକେ 8 ବସ୍ତା 10 ବସ୍ତା ଲେଖା ହଇ।
ଏବେ ଆପଣଙ୍କର ଆଶା କ'ଣ ଅଛି ବର୍ତ୍ତମାନ?
ଆଶା ଏ ସବୁଥିରେ ଟୋଟାଲ 20 ବସ୍ତା ହବ କି ନ ହବ ଆଉ।
ବର୍ତ୍ତମାନ?
ବର୍ତ୍ତମାନ।
ତାହେଲେ ବର୍ତ୍ତମାନ, ଆଚ୍ଛା, ଆଗକୁ ଆଉ ତ ବର୍ଷା ଅଛି, ଯଦି ଆଗକୁ ଆଉ ଲଗାତାର ବର୍ଷା ହେବ କ'ଣ କରାଯିବ?
ଆଉ ଆମେ ଆଉ କ'ଣ କରିବାର ଅଛି? ଆମେ ସିନା ପାଣି ହାଣିଦେବା, ଆଉ କ'ଣ କରିବାର ଅଛି କି ଆଉ?